Hi dear students, welcome back to Ajit Sonu Education. ଆଜିଠୁ 2 ଦିନିଆ ଏଣ୍ଡ ଲାଇନ୍ ଆସେସମେଣ୍ଟ ପରୀକ୍ଷା, ଯାହାକି ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ମପାଯିବ ଦକ୍ଷତା। ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏହି ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଏହି ଏଣ୍ଡ ଲାଇନ୍ ପରୀକ୍ଷା ଦକ୍ଷତା ମପାଯିବା ପାଇଁ ପରୀକ୍ଷା ହେଉଛି କାହିଁକି, ଏସବୁ ଡିଟେଲ୍ସ ଜାଣିବା। ଆଜିଠୁ 2 ଦିନିଆ ଆରମ୍ଭ ହୋଇଯାଉଛି। ସମସ୍ତ ପିଲା ଛାତ୍ରଛାତ୍ରୀ ଆଜିଠୁ ଏକ୍ଜାମ୍ ଦେବେ ଯାଇ। ଆଜି ତ ସ୍କୁଲ ରିଓପେନ୍ ହେଲା ଜୁନ୍ 17। ସମସ୍ତ ଛାତ୍ରଛାତ୍ରୀ ଆଜିଠାରୁ ସ୍କୁଲ ଯିବେ, କଲେଜ ମଧ୍ୟ ଯିବେ। ତ ଡିଟେଲ୍ସରେ ଅପଡ଼େଟ୍ ରହିଛି, ଜାଣିବା। ଏବେ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏହି ଚ୍ୟାନେଲରେ ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ପାଇଯିବେ। ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ ଅଜିତ ସୋନୁ ଏଜୁକେସନ୍, ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଦେଖନ୍ତୁ, ଆଉ ବେଶୀ କିଛି ଡିସ୍କସ୍ କରିବାନି, ଏବେ ଯିବା ମେନ୍ ଟପିକ୍ ଯେଉଁ ରହିଛି ଆପଣମାନଙ୍କ ପାଇଁ ଅପଡ଼େଟ୍। ଆଜିଠୁ 2 ଦିନିଆ ଏଣ୍ଡଲାଇନ୍ ଆସେସମେଣ୍ଟ ପରୀକ୍ଷା, ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ମପାଯିବ ଦକ୍ଷତା। ଶୁକ୍ରବାର ଠାରୁ ଖରା ଛୁଟି ଶେଷ ହୋଇ ସ୍କୁଲ ଖୋଲୁଥିବା ବେଳେ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଏଣ୍ଡଲାଇନ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହେବ। ମାନେ ଆଜି ଶୁକ୍ରବାର ଜୁନ୍ 17, ଆଜିଠାରୁ ସ୍କୁଲ ଖୋଲୁଛି ଏବଂ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଏଣ୍ଡଲାଇନ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହୋଇଯିବ ଆଜି। ଏବଂ କରୋନା ଲାଗି ଗତ ବର୍ଷ ପିଲାଙ୍କର ପାଠପଢ଼ା ଓ ପରୀକ୍ଷା ନ କରାଯାଇ ସେମାନଙ୍କ ଉପର ଶ୍ରେଣୀକୁ ଉନ୍ନତି କରାଯାଇଥିଲା। ତେବେ ପୂର୍ବ ବର୍ଷର ପିଲାମାନେ ଯେଉଁ ପାଠ ପଢ଼ିନଥିଲେ, ତାହାକୁ ବ୍ରିଜ୍ କୋର୍ସ ମାଧ୍ୟମରେ ଭରଣା କରାଯାଇଥିଲା। ଏହି ବ୍ରିଜ୍ କୋର୍ସରେ ପିଲାମାନେ କେତେ ଦୂର ଉପକୃତ ହେଲେ, ତାହା ଆକଳନ ଲାଗି ଏହି ପରୀକ୍ଷା କରାଯିବ। ଜୁନ୍ 17 ଓ 18 ତାରିଖରେ ଏହି ପରୀକ୍ଷା କରାଯିବ ବୋଲି ଅସେପା ପକ୍ଷରୁ କୁହାଯାଇଛି। ସ୍କୁଲ ଖୋଲିବାର ପ୍ରଥମ ଦିନ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଗଣିତ ଏବଂ ଓଡ଼ିଆ ବିଷୟ ପରୀକ୍ଷା କରାଯିବ। ସେହିପରି 18 ତାରିଖ ଦିନ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଇଂରାଜୀ ବିଷୟ ପରୀକ୍ଷା କରାଯିବ। 2 ଦିନିଆ ଏହି ପରୀକ୍ଷା ଲାଗି ଦୈନିକ ଦୁଇଟି ସିଟିଂରେ ରହିବ। ପ୍ରଥମ ସିଟିଂ ପରୀକ୍ଷା ପୂର୍ବାହ୍ନ 11ଟାରୁ ଘଣ୍ଟେ ହେବ ଏବଂ ଦ୍ୱିତୀୟ ସିଟିଂ ପରୀକ୍ଷା ଯାହାକି 2ଟାରୁ 4ଟା ପର୍ଯ୍ୟନ୍ତ କରାଯିବ। ତେବେ ପିଲାଙ୍କ ପ୍ରଦର୍ଶନ ଆଧାରରେ ମୂଲ୍ୟାୟନ କରାଯାଇ ପିଲାଙ୍କ ପାଠପଢ଼ା ବିଶେଷ ଧ୍ୟାନ ଦିଆଯିବ। ଏବେ ଜାଣିପାରୁଥିବେ ଏଣ୍ଡଲାଇନ୍ ପରୀକ୍ଷା କେଉଁ ଶ୍ରେଣୀମାନଙ୍କର ଏବଂ କେବେ ହେବ। ଆଜିଠାରୁ ଆରମ୍ଭ ହୋଇଯାଉଛି। 17, 18 2 ଦିନ ଏକ୍ଜାମ୍ ହେବ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ଏବେ ଟାଇମିଂ ଜାଣିସାରିଥିବେ, କେଉଁ ବିଷୟ ଏକ୍ଜାମ୍ ହେବ କେଉଁ ଶ୍ରେଣୀ ପାଇଁ, ଏବେ ଡିଟେଲ୍ସଲି ଜାଣିପାରିଥିବେ ବୋଲି ମୁଁ ଆଶା କରୁଛି। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Thank you so much, student. Thank you for watching.